ସର୍ବପ୍ରଥମେ ମୋର ପ୍ରତ୍ୟେକ ବାପା ମା, ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ମୋର ଆନ୍ତରିକ ନମସ୍କାର। ଆଜିର ଟପିକ୍ ହେଉଛି ସେ ସାବଧାନ ହେଉ। କିଏ ସାବଧାନ ହେବ? କାହିଁକି ସାବଧାନ ହେବ? ଆସନ୍ତୁ ଆମମାନେ ବାଇବଲରୁ ଆମମାନେ ପଢ଼ିବା ପ୍ରଥମ କରିନ୍ଥୀୟ ତାର 10 ପର୍ବର 12 ପଦ। ଏଠାରେ ପ୍ରକାର ଲେଖାଯାଏ, ଏଣୁ ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଏ ସ୍ଥାନରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ଆଉ ସ୍ଥିର ବୋଲି ମନେ କରି ଯଦି ସେ ପତିତ ହୁଏ, ତେବେ ତାହାକୁ ସାବଧାନ ହେବାକୁ ପଡ଼ିବ। କେଉଁ ବିଷୟରେ ସେ ମନେ କରୁଛି ଯେ ମୁଁ ସ୍ଥିର ଭାବରେ ରହିଛି, ଆଉ ସ୍ଥିର ଭାବରେ ରହିଅଛି ବୋଲି ମନେ କରି ଆଉ ସେ କେଉଁ ବିଷୟରେ ପତିତ ହୋଇଯାଏ, ଯେଉଁଦ୍ୱାରା ତାକୁ ସାବଧାନ ହେବାକୁ ପଡ଼ୁଛି। ଯଦି ଆମମାନେ ଗୋଟିଏ ଗୋଟିଏ ବିଷୟ ଧ୍ୟାନ କରିବା, ତାହେଲେ ଆମମାନେ ସ୍ପଷ୍ଟ ଭାବରେ ଜାଣିବାକୁ ପାରିବା। ଶ୍ରୀ ପ୍ରଥମ କରିନ୍ଥୀୟ ତାର 10 ପର୍ବର 6 ପଦରେ ଲେଖା ଅଛି, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷୀ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। କେଉଁମାନେ? ଇସ୍ରାଏଲୀୟମାନେ। ଯେ ସେମାନେ କ'ଣ କଲେ ନା, ଯେତେବେଳେ ମୋଶାଙ୍କ ଦ୍ୱାରା ମିଶର ଦେଶରୁ ଆଉ ସେମାନେ କିଣାନ ଦେଶକୁ ଯିବାବେଳେ ପଥ ମଧ୍ୟରେ ଅନେକ କଥା ମୋଶାଙ୍କ ବିରୁଦ୍ଧରେ କହୁଥିଲେ। କ'ଣ କହୁଥିଲେ ନା, ଆମମାନେ ଯଦି ପଢ଼ିବା ଗଣନା ପୁସ୍ତକ ତାର 11 ପର୍ବର ତାର 4 ପଦରୁ 6 ପଦ ଯଦି ପଢ଼ିବା, ସେ ସ୍ଥାନରେ ଲେଖା ଅଛି ସେମାନେ କି ପ୍ରକାର ଭାବରେ ଆଉ ଲୋଭାସକ୍ତ ହେଉଥିଲେ। ଅନନ୍ତର ସେମାନଙ୍କର ମଧ୍ୟବର୍ତ୍ତୀ ମିଶ୍ରିତ ଲୋକମାନଙ୍କର ଜନତା ଲୋଭାକ୍ରାନ୍ତ ହେବାକୁ ଲାଗିଲେ। ପୁଣି ଇସ୍ରାଏଲ ସନ୍ତାନଗଣ ମଧ୍ୟ ପୁନର୍ବାର ରୋଦନ କରି କହିଲେ, କିଏ ଆମ୍ଭମାନଙ୍କୁ ମାଂସ ଖାଇବାକୁ ଦେବ? ଆମ୍ଭେମାନେ ମିଶର ଦେଶରେ ବିନା ମୂଲ୍ୟରେ ଯେଉଁ ମାଛ ଖାଉଥିଲୁ, ତାହା ମନରେ ପଡ଼େ। ସେ କାକୁଡ଼ି ଓ ସେ ଖରଭୁଜ ଓ ସେ ପରୁ ଓ ସେ ପିଆଜ ଓ ରସୁଣ ମନରେ ପଡ଼େ। ପ୍ରିୟ ବନ୍ଧୁଗଣ, ଏ ସ୍ଥାନରେ କୁହାଯାଉଛି, ସେମାନେ ଯେ ପ୍ରକାର ମନ୍ଦ ବିଷୟରେ ଅଭିଳାଷୀ ହୋଇଥିଲେ, ଆମ୍ଭେମାନେ ଯେପରି ସେ ପ୍ରକାର ଅଭିଳାଷ ନ ହେଉ, ଏଥି ନିମନ୍ତେ ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ତେବେ ଆଜି କ'ଣ ଏଇ ଜଗତର ଖାଇବା ପିଇବା ମଧ୍ୟରେ ଆଜି ଆମମାନେ ଅଭିଳାଷୀ ହୋଇ ପ୍ରଭୁଙ୍କଠାରୁ ଦୂରରେ ରହିଛୁ କି? ପ୍ରଭୁ ଆମମାନଙ୍କୁ ଯେଉଁ ଆଶୀର୍ବାଦ କରିଅଛନ୍ତି, ତାହା କ'ଣ ଆଜି ଆମମାନେ ଭୁଲି ଯାଉଛୁ କି? ଆମମାନେ ମନ୍ଦ ବିଷୟରେ ଅଭିଳାଷୀ ହୋଇ ପ୍ରଭୁଙ୍କ ବିଷୟକୁ ଭୁଲି ନଯାଅ, ଯାହା ପାଉଲ କରିନ୍ଥୀୟର ଲୋକମାନଙ୍କୁ କହୁଛନ୍ତି। ଏହି ସମସ୍ତ ବିଷୟ ଆମ୍ଭମାନଙ୍କ ପକ୍ଷରେ ଦୃଷ୍ଟାନ୍ତ ସ୍ୱରୂପ ହୋଇଅଛି। ଏହି କଥା ଆଜି ଆମ୍ଭମାନଙ୍କ ପାଇଁ ମଧ୍ୟ ଏକ ଦୃଷ୍ଟାନ୍ତ ଅଟେ। ଦ୍ୱିତୀୟ ବିଷୟ ତାର 7 ପଦରେ କୁହାଯାଉଛି, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରତିମା ପୂଜକ ହେଲେ, ସେପରି ତୁମ୍ଭେମାନେ ପ୍ରତିମା ପୂଜକ ହୁଅ ନାହିଁ। ଯେପରି ଲେଖା ଅଛି, ଲୋକମାନେ ଭୋଜନ ପାନ କରିବାକୁ ବସିଲେ ଆଉ ନୃତ୍ୟ କରିବାକୁ ଉଠିଲେ। ଏହି ସ୍ଥାନରେ କ'ଣ କରୁଛନ୍ତି ନା ପ୍ରତିମା ପୂଜା କରୁଛନ୍ତି। ଏଣୁ ଯଦି ଆମ୍ଭେମାନେ ପଢ଼ିବା ପ୍ରଥମ କରିନ୍ଥୀୟ ତାର 5 ପର୍ବର 11 ପଦ ଯଦି ପଢ଼ିବା, ସେ ସ୍ଥାନରେ ସ୍ପଷ୍ଟ ଭାବରେ ପାଉଲ ଲେଖୁଅଛନ୍ତି, କିନ୍ତୁ ମୋହର ଲେଖିବାର ଭାବ ଏହା ଥିଲା ଯେ ଯଦି କୌଣସି ଲୋକ ଭ୍ରାତା ବୋଲି ଖ୍ୟାତ ହୋଇ ବ୍ୟଭିଚାରୀ କି ଧନଲୋଭୀ କି ପ୍ରତିମା ପୂଜକ, କି ନିନ୍ଦକ, କି ମତୁଆଳ, କି ପରଦ୍ରବ୍ୟ ଲୁଣ୍ଠନକାରୀ ହୁଏ, ତେବେ ଏପରି ଲୋକ ସହିତ ସମ୍ବନ୍ଧ ରଖ ନାହିଁ, ପୁଣି ତାହା ସାଙ୍ଗରେ ଭୋଜନ ସୁଦ୍ଧା କର ନାହିଁ। ଏହି କଥା ଆମ୍ଭମାନଙ୍କୁ ଜାଣିବାକୁ ପଡ଼ିବ ଆଉ ଏହି ସମସ୍ତ ଠାରୁ ଆମକୁ ଦୂରରେ ରହିବାକୁ ପଡ଼ିବ, ଯେହେତୁ ଏହି ସମସ୍ତ ପରମେଶ୍ୱର ଘୃଣା କରନ୍ତି। ତୃତୀୟ ବିଷୟ ଆମମାନେ 8 ପଦରେ ଆମମାନେ ଦେଖିବା, ଯେପରି ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଏ ସ୍ଥାନରେ କୁହାଯାଉଛି ଯେ ସେମାନେ ବ୍ୟଭିଚାର କଲେ ଆଉ ଏକ ଦିନରେ 23,000 ଲୋକ ମରିଗଲେ, ସେପରି ଆମ୍ଭେମାନେ ବ୍ୟଭିଚାର ନ କରୁ। ଏହି କଥା କରିନ୍ଥୀୟର ଲୋକମାନଙ୍କୁ ପାଉଲ କହିଥିଲେ। ଏହି ବାକ୍ୟ କି ଆଜି ଆମ୍ଭମାନଙ୍କୁ କୁହାଯାଉନାହିଁ ଯେ ସେଦିନ ସେମାନଙ୍କ ମଧ୍ୟରେ କେତେକ ବ୍ୟଭିଚାର କରି ଏକ ଦିନରେ 23,000 ମରିଗଲେ, ତେବେ ଆଜି କ'ଣ ବ୍ୟଭିଚାର କାର୍ଯ୍ୟ କରି କ'ଣ ନ ମରି ରହିବେ କି? ଏହା ଈଶ୍ୱରଙ୍କର ବାକ୍ୟ। ଆମମାନେ କେତେ ସତର୍କତା ହେଉଛୁ, ଆମେ କେତେ ପ୍ରଭୁଙ୍କୁ ଭୟ କରୁଛୁ, ପାପରୁ ଆମମାନେ କେମିତି ଦୂରରେ ରହୁଛୁ, ନା ଯୀଶୁଙ୍କୁ ଜାଣି ଜାଣି ଆମମାନେ ଏହି ପାପ କାର୍ଯ୍ୟରେ ଲିପ୍ତ ହୋଇ ବ୍ୟଭିଚାର କାର୍ଯ୍ୟ କରୁଅଛୁ? ଏହା ଚିନ୍ତା କରିବା ଆବଶ୍ୟକତା ଅଟେ। ପୁଣି ଆମମାନେ ଯଦି ଦେଖିବା ତାର 9 ପଦ, ସେଇ 9 ପଦରେ ପୁଣି ଲେଖାଯାଉଛି, ଯେପରି ସେମାନଙ୍କ ମଧ୍ୟରେ କେତେକ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। ଅନେକ ସମୟରେ ଆମମାନେ କ'ଣ କରିଥାଉ ନା ପ୍ରଭୁଙ୍କୁ ପରୀକ୍ଷା କରିଥାଉ। ଯେତେବେଳେ ଇସ୍ରାଏଲ ଲୋକମାନେ ସେଇ ପ୍ରାନ୍ତରରେ କ'ଣ କଲେ, ମୋଶାଙ୍କୁ ଆଉ ପରମେଶ୍ୱରଙ୍କୁ ପରୀକ୍ଷା କଲେ, ଆଉ ପରମେଶ୍ୱର ସର୍ପ ପଠାନ୍ତେ, ଅନେକ ଲୋକ ସର୍ପ ଦ୍ୱାରା କ'ଣ ହେଲେ? ବିନଷ୍ଟ ହେଲେ। ଏଣୁ ଏ ସ୍ଥାନରେ କୁହାଯାଉଛି, ସେପରି ଆମ୍ଭେମାନେ ପ୍ରଭୁଙ୍କୁ ପରୀକ୍ଷା ନ କରୁ। 10 ପଦରେ କୁହାଯାଏ, ଯେପରି ସେମାନଙ୍କ ମଧ୍ୟରେ କେତେକ ଲୋକ ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ, ସେପରି ତୁମ୍ଭେମାନେ ବଚସା କର ନାହିଁ। ବଚସା କରିବା ଆମ୍ଭମାନଙ୍କ ପାଇଁ ଏକ ସହଜ ହୋଇଯାଇଛି। ଅନ୍ୟମାନଙ୍କର କଥା କହିବା ଏକ ସହଜ ଅଛି। ଏଣୁ ଈଶ୍ୱରଙ୍କର ବାକ୍ୟ କହେ ଯେ ସେଦିନ ଇସ୍ରାଏଲ ଲୋକମାନେ ଯେତେବେଳେ ମୋଶାଙ୍କ ବିରୁଦ୍ଧରେ ବଚସା କରୁଛନ୍ତି, ତ ଈଶ୍ୱର କ'ଣ କରୁଛନ୍ତି? ସଂହାରକ ଦ୍ୱାରା ବିନଷ୍ଟ କରୁଛନ୍ତି। ତେବେ ପାଉଲ କହୁଛନ୍ତି, ସେପରି ତୁମ୍ଭେମାନେ ବଚସା କର ନାହିଁ। ତେବେ ଆଜି ଏହି କଥା କି ଆମ୍ଭମାନଙ୍କୁ କୁହାଯାଉ ନାହିଁ ଯେ ବଚସା କର ନାହିଁ ବୋଲି? 11 ପଦ ଆମମାନେ ପଢ଼ିବା। ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନଙ୍କ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଅଛି, ଏପରି ଯେ ଆମ୍ଭେମାନେ ଆମ୍ଭମାନଙ୍କ ଚେତନା ନିମନ୍ତେ ସେହି ସବୁ ଲେଖାଯାଇଅଛି। ଏହା କାହା ନିମନ୍ତେ ଲେଖାଯାଇଛି? ଆମ୍ଭମାନଙ୍କ ନିମନ୍ତେ ଲେଖାଯାଇଅଛି। ଏଣୁ କ'ଣ କ'ଣ ଆମମାନେ କରିବାକୁ ହେବ ନାହିଁ? ଯଦି ମୁଁ ମନରେ ଭାବୁଛି ମୁଁ ସ୍ଥିର ଅଛି, ଏହା ମୋ ପାଖରେ ନାହିଁ ବୋଲି, ଯଦି ମୁଁ ପତିତ ହୋଇଯାଏ ମନ୍ଦ ଅଭିଳାଷରେ, ମୋ ଆଉ ଦ୍ୱିତୀୟ ପ୍ରତିମା ପୂଜାରେ, ପ୍ରତିମା ପୂଜା ସହିତ ମୁଁ ଭୋଜନ ପାନରେ ଯଦି ମୁଁ ରହେ ଆଉ ନୃତ୍ୟ କରେ, ତେବେ ପ୍ରଭୁ କ୍ରୋଧ ହେବେ। ପୁଣି ତୃତୀୟ ବିଷୟ, ବ୍ୟଭିଚାର କରି 1 ଲକ୍ଷ ଏକ ଦିନରେ 23,000 ମରିଗଲେ, ଆଉ ପ୍ରଭୁଙ୍କୁ ପରୀକ୍ଷା କରି ସର୍ପ ଦ୍ୱାରା ବିନଷ୍ଟ ହେଲେ।
ପୁଣି ବଚସା କରି ସଂହାରକ ଦ୍ୱାରା ବିନଷ୍ଟ ହେଲେ। ଯଦି ଏହି ପ୍ରକାର ଭାବରେ ଇସ୍ରାଏଲ ଲୋକମାନେ ବିନଷ୍ଟ ହୋଇଥିଲେ, ଏହି କଥା ଆଉ ଦୃଷ୍ଟାନ୍ତ ସ୍ୱରୂପ ପାଉଲ କରିନ୍ଥୀୟ ଲୋକମାନଙ୍କୁ କହିଥିଲେ, ଲେଖିଥିଲେ। ଆଜି ଏହି କଥା ଆମ୍ଭମାନଙ୍କ ପାଇଁ ଦୃଷ୍ଟାନ୍ତ ସ୍ୱରୂପ ହୋଇଛି, ଆଉ ତାହା ଆମ୍ଭମାନଙ୍କ ନିମନ୍ତେ ଚେତନା ନିମନ୍ତେ ଲେଖାଯାଇଛି। ଏଣୁ କୁହାଯାଉଛି, ଏଣୁ ଯେ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନୁହେଁ, ଏଥି ନିମନ୍ତେ ସେ ସାବଧାନ ହେଉ। ଏଣୁ ଆମମାନେ ଜାଗ୍ରତ ହେଉ, ଆମମାନେ ସଚେତନ ହେଉ, ଏହି ସମସ୍ତ ପାପରୁ ଆମମାନେ ଦୂରରେ ରହୁ। ତେବେ ପ୍ରଭୁ ଆମକୁ କ'ଣ କରିବେ ନା ଆଶୀର୍ବାଦ କରିବେ। ଯଦି ଜାଣି ଜାଣି ଆମମାନେ ଅଜଣା ପରି ହେବା, ଶୁଣି ଶୁଣି ନ ଶୁଣିବା ଲୋକ ପରି ହେବା, ଦେଖି ଦେଖି ନ ଦେଖିବା ଲୋକ ପରି ହେବା, ତେବେ କେବେ ମଧ୍ୟ ଆମମାନେ ଆଶୀର୍ବାଦ ପାଇପାରିବା ନାହିଁ। ଯେହେତୁ ବର୍ତ୍ତମାନ ଭୟଙ୍କର ଦିନ ଆସିଅଛି, ଏହା ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ସମସ୍ତ ବାକ୍ୟ ସଫଳ ହେଉଅଛି। ଏଣୁ ଜାଗ୍ରତ ହେଉ, ଆମମାନେ ସଚେତନ ହେଉ, ପ୍ରସ୍ତୁତ ହେଉ। ଏହା ମିଥ୍ୟା ନୁହେଁ, ଏହା ସତ୍ୟ ଅଟେ। ଯେହେତୁ ଈଶ୍ୱରଙ୍କ ବାକ୍ୟ କହେ, ଆକାଶ ଆଉ ପୃଥିବୀ ଲୋପ ହେବ, କିନ୍ତୁ ମୋହର ବାକ୍ୟ ବିନ୍ଦୁ ପ୍ରମାଣେ ସୁଦ୍ଧା ଲୋପ ହେବ ନାହିଁ। ତେବେ ଏହା କି ମିଥ୍ୟା ଅଟେ? ଯଦି ମିଥ୍ୟା ଭାବୁଛନ୍ତି ପ୍ରିୟ ବନ୍ଧୁଗଣ, ତେବେ ଯେଉଁମାନେ ମିଥ୍ୟା ବୋଲି ଭାବନ୍ତି ସେମାନଙ୍କ ପାଇଁ ଦଣ୍ଡ ସୁନିଶ୍ଚିତ। ଆଉ ଯେଉଁମାନେ ଏହା ପ୍ରକୃତରେ ସତ୍ୟ ବୋଲି ବିଶ୍ୱାସ କରନ୍ତି, ଆଉ ସେମାନେ ଫେରି ଆସନ୍ତୁ ପ୍ରଭୁଙ୍କ ନିକଟରେ। ହୁଏତ ଯଦି ଏହି ସମସ୍ତ ବିଷୟ ନିଜ ଜୀବନରେ ରହିଅଛି, ତେବେ ସେହି ସମସ୍ତ ସ୍ୱୀକାର କରନ୍ତୁ। ତେବେ ପ୍ରଭୁ କ'ଣ କରିବେ? ଆମ୍ଭମାନଙ୍କୁ ଆଶୀର୍ବାଦ କରିବେ। ଈଶ୍ୱରଙ୍କ ବାକ୍ୟ କହେ, ଯେ ସ୍ୱୀକାର କରି ଛାଡ଼ଇ ସେ ଦୟା ପାଇବ। Hallelujah, hallelujah. ଆସୁ ଆମମାନେ ପଦେ ଗୀତ ଗାଇ ଆମମାନେ ପ୍ରାର୍ଥନା କରିବା। ମଣିଷ ଜୀବନ ଖେଳ ତ ନୁହଁ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ। ନୀତି ନାନା ମନ୍ଦ କର୍ମ କି ନ କରୁ, ତାକୁ ପାପ ବୋଲି ତିଳେ ନ ବିଚାରୁ। ନୀତି ନାନା ମନ୍ଦ କର୍ମ କି ନ କରୁ, ତାକୁ ପାପ ବୋଲି ତିଳେ ନ ବିଚାରୁ। ଦେଖ କି ଭୀଷଣ ପ୍ରଖର ଅନଳ, ତୋ ଲାଗି ଜଳୁଛି ନରକରେ, ଚିରକାଳ ତହିଁ ଜଳିବୁରେ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ ବନ୍ଧୁରେ, ମାୟା ଜାଲ ଏ ତ ନୁହେଁ ରେ। ପ୍ରାର୍ଥନା କରିବା। ମହିମାମୟ ସ୍ୱର୍ଗସ୍ଥ ପିତା, ଏତେବେଳେ ତୁମର ସେଇ ପବିତ୍ର ମହତ ନାମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ତୁମ ନାମର ଗୌରବ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ହାଲେଲୁୟା। ପ୍ରଭୁ, ଯେଉଁ ସୁନ୍ଦର ବାକ୍ୟ ଆମମାନଙ୍କ ଜୀବନରେ ଦେଲ ପ୍ରଭୁ, ଏହି ବାକ୍ୟ ଶୁଣି ନିଜ ଜୀବନକୁ, ନିଜ ହୃଦୟକୁ ପ୍ରଭୁ ପ୍ରସ୍ତୁତ କରିବା ପାଇଁ, ଜାଗ୍ରତ ହେବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ସେଦିନ ଇସ୍ରାଏଲ ଲୋକମାନେ ଯେ ପ୍ରକାର ତୁମ ବିରୁଦ୍ଧରେ ପ୍ରଭୁ ଯିବା ଦ୍ୱାରା ପ୍ରଭୁ ସେମାନଙ୍କୁ ବିନଷ୍ଟ କରିଥିଲ, ହେ ପ୍ରିୟ ପ୍ରଭୁ, ତାହା ଆମ୍ଭମାନଙ୍କ ପାଇଁ ଏକ ଦୃଷ୍ଟାନ୍ତ ସ୍ୱରୂପ ଲେଖାଯାଇଅଛି। ହେ ପ୍ରଭୁ, ଯଦି ଆମମାନେ ତୁମ ବିରୁଦ୍ଧରେ ଯାଉଅଛୁ, ତୁମେ ଆମମାନଙ୍କୁ ଦୟାକରି କ୍ଷମା କର ବାପା। ବାପା, ମାନେ ଜାଣି ଅଜଣା ଲୋକ ପରି ହେଇଯାଉଛୁ, ବୁଝି ଅବୁଝା ଲୋକ ପରି ହେଉଛୁ। ତୁମ ବାକ୍ୟ ଯେତେ ଶୁଣୁଥିଲେ ମଧ୍ୟ ପ୍ରଭୁ, ଆମମାନଙ୍କର ଜୀବନ ପରିବର୍ତ୍ତନ ହେଉନାହିଁ। ହେ ପ୍ରିୟ ପ୍ରଭୁ, ତୁମେ ଦୟାକରି ଆମମାନଙ୍କୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କର। ଏହି ଭୟଙ୍କର ଦିନମାନଙ୍କ ମଧ୍ୟରେ ଜାଗ୍ରତ ଆଉ ପ୍ରସ୍ତୁତ ହେବା ପାଇଁ କେବଳ ତୁମେ ହିଁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ତୁମେ ଦୟା କର ବୋଲି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।